ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ହେଉଛି ମୋର ବଡ଼ ଭଉଣୀର ଶାଶୁଘର ଉପରେ ୱିଥ୍ ପଞ୍ଚଲିଙ୍ଗେଶ୍ୱର। ଆମେ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱରରେ, କେମିତି ଠାକୁର, କେମିତି ବୁଲାବୁଲି କଲୁ, ତ ଚାଲନ୍ତୁ ଦେଖିବା। ତ ବଡ଼ ଭଉଣୀ ଘର ଆସି ଆମେ ପହଞ୍ଚି ଯାଇଛୁ। ଏବେ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ବଡ଼ ଭଉଣୀ ଘର ପହଞ୍ଚି ଯାଇଛୁ। ଆସିଲା ପରେ ଟିକେ ଧୁଆଧୁଇ ହେଇକି ଚେଞ୍ଜ ହେଇଛି, ମାନେ ବହୁତ ଗରମ କରୁଛି, ମାନେ ଏତେ ମାତ୍ରାର କଲା ପରେ ଇଏ ଜିଲାପି ଆଉ ଇଏ ଶାଗ ବରା ଖାଉଛି। ସାର୍ ଅଲରେଡ଼ି ଖାଇ ଖୁଆ ଦେଇକି ବାହାରି ଯାଇଛନ୍ତି ଭାଇଙ୍କ ଦୋକାନକୁ, ଭାଇଙ୍କର ମେଡ଼ିସିନ ଷ୍ଟୋର୍, ତ ଭାଇଙ୍କ ପାଖକୁ ସେ ପଳେଇଛନ୍ତି। ଆଉ ଛୁଆମାନେ ସବୁ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ସବୁ ପିଆ ଚାଲିଛି ଗୋଟେ କ'ଣ ମାଜା। ଶ୍ରୀ ବି ଗୋଟେ ଧରିକି ତାର ପିଇବାର ଲାଗିଛି। ଏଠି ସବୁ ଛୁଆ ସବୁ ଗ୍ୟାଦରିଂ ହେଇ ବସିକି ମ୍ୟାଙ୍ଗୋ ଜୁସ୍ ପିଆ ଚାଲିଛି ତାଙ୍କର ପ୍ୟାକେଟରୁ। ଶ୍ରୀ ତ ପୁରା ମଜା ନେଇକି ପିଉଛି। ଶ୍ରୀ, ତୁ କେବେ ପିଉଛୁ ନା ପିଉଛୁ ଲୋ ମାମା? ଟେଷ୍ଟି ଲାଗୁଛି? କ'ଣ ଲାଗୁଛି କହିଦେ, ଟେଷ୍ଟି କହିଦେ, ଟେଷ୍ଟି କହ ଟିକେ। ଇଏ ଆମ ଭଉଣୀର ସାନ ଯା। ଅନ୍ଧାର ମୁହଁ ଦେଖାଯାଉଛି, ଲୁଗା ସବୁ ରହିଯାଇଛି ସେଇଥିପାଇଁ। ଇଏ ମୋ ଭଉଣୀ, ମୋ ଭଉଣୀ ପଳେଇଲା, ପୁଚୁ ଆସିଥିଲା, ପୁଚୁ ପଳେଇଗଲା। ଏ ଭଉଣୀ ନା ବାବା, ପେଟ ଖରାପ ହବ, ଆଉ ନାଇଁ। ଇଏ ମୋ ବଡ଼ ଭଉଣୀର, ଇଏ ହେଉଛି ସାନ ପୁଅ। ମାନେ ଛୋଟିଆଟା ଥିଲା, ମୋଠୁ ଡେଙ୍ଗା ହେଇଗଲାଣି। ମୋ ଜିଲାପି ତଳେ ଘଷି ପଇଲା। ଇଏ ହେଉଛି ମୋ ବଡ଼ ଭଉଣୀର ତା ନଣଦ। ତାଙ୍କର ଏଇଠି ଗୋଟେ ପାଖରେ କାହାର ବାହାଘର ଥିଲା? ଦାଦା ପୁଅ ନା ବଡ଼ବାପା ପୁଅର ବାହାଘର ଥିଲା, ତ ସେ ଆସିଥିଲା। ପୁଣି ରଜ ଅଛି ଆଗକୁ, ରହିବ ନା ପଳେଇବ? ରଜ ଗଲେ ସେ ଯିବ। ଇଏ ମାଉସୀ, ଶାଶୁ। ଆଉ ଗୋଟେ ପୁଅଙ୍କୁ ଦେଖନ୍ତୁ, ମାଟି ସେଠି ବାଲି ଖୋଳି ଖୋଳି ଥକି ଯାଇଛି, ଶୋଇ ପଡ଼ିଛି ଆସିକି। କ'ଣ କ'ଣ? ହଁ, ବାହାରୁନି ହେନ ଧର।
ଘରୁ ଯାଏ।
ଇଏ ମୋ ଭଉଣୀର ତା ବଡ଼ ଯା। ପାଟିରେ ଗୁଣ୍ଡି ରଖିଲେ କହୁଛନ୍ତି, ରହ, ଗୁଣ୍ଡି ପକେଇ ଦେଇକି ଆସେ। କୁକୁର, କୁକୁର, କୁକୁର ଧରିଦବ ସେ। ଏ ତା ବଡ଼ ପୁଅ, ଭଉଣୀର ବଡ଼ ପୁଅ। ଅନ୍ଧାର ହଉଛି। ଏ ମମନାନୀ ଧରିଦବ ଏ କୁକୁରକୁ। ବଡ଼ ନାନୀ ବସିକି ଏଠି ତାର ଗୁଣ୍ଡି ତିଆରି କରୁଛନ୍ତି, ମାନେ ରାଗ ଏଇ ଯୋଉ ସବୁ କଡ଼ା ଗୁଣ୍ଡି ନା କଡ଼ା, ଘର ଖାଇବା ପାଇଁ ସମସ୍ତେ, ଘର ଖାଇବା ପାଇଁ। ଓ ରହଲ ମାମା, ଘର ଖାଇବା ପାଇଁ ଗୁଣ୍ଡି ତିଆରି ଚାଲିଛି। ଶ୍ରୀ ମାମା, ଶ୍ରୀ ଗୋଟେ ଧରିବୁନି, ହାତ ଇଏ ହବ, ଇଏ କଣନ୍ତି ପାଟି ହାତ ପୋଡ଼ିବ। ହାଇ କୁକୁ ପଳେଇଲା। ହାଇ କୁକୁ, କୁକୁ, କୁକୁ ମାମା, କୁକୁ। ତ ବଡ଼ ଭଉଣୀ ଘରେ ଆମେ ସକାଳୁ ସକାଳୁ ମୁଁ ଉଠିକି ରେଡ଼ି ହେଇଗଲିଣି, ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବୁ। କିନ୍ତୁ ଝିଅ ଜଷ୍ଟ ଏବେ ଉଠିଲା, ସାର୍ ବି ଉଠିଲେଣି କେତେବେଳୁ। ଝିଅକୁ ଟିକେ ଧରିକି ତାଙ୍କ ବାଡ଼ି ବୁଲାଉଛନ୍ତି। ବାଡ଼ି ବି ବହୁତ ବଡ଼ ବାଡ଼ି, କୁକୁଡ଼ା, ଛେଳି, ଗୋରୁ ପୁରା ଭର୍ତ୍ତି। ତ ଶ୍ରୀ ଆସି ସକାଳୁ ସକାଳୁ ସବୁ ବୁଲିକି ଦେଖୁଛି। ସାଇ ଟୋଟାଲି ଡରରେ ବାହାରୁନି ଘର ଭିତରେ। ସବୁ କୁକୁଡ଼ା ସବୁ ଏତେ ବଡ଼ ବଡ଼ ହେଇଛନ୍ତି, ସାଇ ଟୋଟାଲି ବାହାରୁନି। ଶ୍ରୀ ତାର ଏଠି ବୁଲୁଛି। ମାମା, ମାମା, ଶ୍ରୀ, ଶ୍ରୀ, କୁକୁଡ଼ା ଦେଖୁଛୁ? କୁକୁଡ଼ା, ସେ କୁକୁଡ଼ା ଦେଖୁଛି, ସେ ଶୁଣୁନି, ସେ କୁକୁଡ଼ା ସବୁ ଦେଖୁଛି। ସେ ବଡ଼ ଭଉଣୀର ସେ ବିଲ୍ଡିଂଟା ତାଙ୍କ ଘର। ଇଏ ସବୁ ତାଙ୍କର ଗୁହାଳ, ଗାଈ, ଛେଳି, ଇଏ କୁକୁଡ଼ା ସବୁ ତାଙ୍କ ରଖିବା ପାଇଁ ବହୁତ ବଡ଼ ବାଡ଼ି। କୁଟା ଫୁଟା ପୁରା ଭର୍ତ୍ତି, ଗଛ ଫଛ ପୁରା ଭର୍ତ୍ତି। ମନ୍ଦିର ବି ଗୋଟେ ଅଛି ତାଙ୍କର, ମା ମଙ୍ଗଳା, ମଙ୍ଗଳା ମନ୍ଦିର ବୋଧେ, ମଙ୍ଗଳା ମନ୍ଦିର ନା କ'ଣ ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ମାଆଙ୍କ ମନ୍ଦିର କୁହନ୍ତି, କେଉଁ ମା ମୋତେ ଜଣା ନାହିଁ। ଅଛି ସବୁ ଛୋଟ ବାଛୁରୀ।
ବୁଲତେ ଟିକେ ଯାଆନ୍ତୁ।
ଏଠି ସବୁ ଛେଳି ବନ୍ଧା ହେଇଛି ଘର ଭିତରେ। ଆହୁରି ଅଛି ଭିତରେ, ହେଇ ସେ ଭିତରେ ବି ଆହୁରି ଅଛନ୍ତି ଛେଳି, ହଁ ନା? ହଁ, ଭିତରେ ଖୋଲା ଅଛନ୍ତି ସେମିତିକା।
ଅଧେ ବନ୍ଧା ହଉଛନ୍ତି।
ହଁ, ସେ ବଡଟା, ଛୋଟିଆ ଗୁଡ଼ା ଖୋଲା ଅଛି, ବଡଟା ବନ୍ଧା ହେଇଛି ନା। ଇଏ ହେଉଛନ୍ତି ପଶ୍ଚିମା ମାଙ୍କ ମନ୍ଦିର। ଖରା ଜୋରସେ ହେଲାଣି, ଚାହିଁ ହେଉନି, ମାନେ ସକାଳ 8ଟା ବେଳକୁ ବହୁତ ଜୋରସେ ଖରା ହେଲାଣି ତାଙ୍କ।
ପୁଣି ଆମେ ବାହାରିଛୁ ଏବେ ବୁଲାବୁଲି କରିବା ପାଇଁ ଯିବୁ, ପଞ୍ଚଲିଙ୍ଗେଶ୍ୱର ଯାଉଛୁ ବୁଲିବା ପାଇଁ। ପଞ୍ଚଲିଙ୍ଗେଶ୍ୱର ଗାଡ଼ିରେ ତ ଯିବୁ, ସେଠି ଉଠିଲା ପରେ ଏତେ ଖରା ଲାଗିବନି, କାହିଁକିନା ଯାହାହେଲେ ଥଣ୍ଡା ଲାଗିବ ପାହାଡ଼। କିନ୍ତୁ ଏବେ ବହୁତ ଜୋରସେ ଖରା ହେଇଗଲାଣି। ଝିଅ ସବୁ ବୁଲି ବୁଲି ତାଙ୍କ ଗୁହାଳ ଘର, ତାଙ୍କ ଛେଳି, ତାଙ୍କ କୁକୁଡ଼ା ସବୁ ସକାଳୁ ସକାଳୁ ଦେଖୁଛି। ସାଇ ରେଡ଼ି ହେଇସାରିଲାଣି, ସେଇଠି ଛୁଆମାନଙ୍କ ସହିତ ବସିକି ଖେଳୁଛି। ଏଠି ମୋବାଇଲ ଖେଳ ନାଇଁ। ଏଠି ସାଇକୁ ଖାଇବାକୁ ଦିଆହେଇଛି ପରଟା, ମିଠା, ଭଜା। ସେ ଖାଉନାହିଁ ତାର ମୋବାଇଲ। ଏ ବାବା, ଖା ଶୀଘ୍ର, ଯିବା, ଲେଟ୍ ହେଉଛି। ଭାଇ ଏ ଭାଇ, ସେ ଭାଇ ଆଣ୍ଟିର, କାଲି ଆଣ୍ଟିର ସେଟା ଭାଇ ନେଇଯାଇଛି ଭାଇର। ହଁ ନା, ହଁ, ତାର ସବୁ ଧନ୍ୟ। ମୁଁ ହାଇ କରିଦେ ସମସ୍ତେ, ହାଇ କରିଦେ, ହଁ, ହାଇ କରିଦେ। ସେ ବି ଛୁଆ ପିଲା ସବୁ ଦେଖିଲା ଖୁସି ହେଉଛନ୍ତି, ମାନେ ଏକା ଏକା ଭାଇ ଦଉଥିଲେ ତ ବାହାରକୁ ଆସୁଛନ୍ତି। ଉଠିବୁ ତାପରେ ଉଠେଇଦେଲ। ତ ବାହାରୁଛୁ ଏବେ, ଯିବୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ମୁଁ ତ ବାହାରି ସାରିଛି, ପୁଅ ବାହାରି ସାରିଛି, ବା ସାଇ, ସରି, ସ୍ତ୍ରୀ ଆଉ ସାର୍ ବାହାରିବେ, ଆଉ ତାର ନଣନ୍ଦ ଯିବେ ଆଉ ଭାଇ। ତ ଚାଲନ୍ତୁ ଶୀଘ୍ର ବାହାରିଯିବା, ଖରା ହେଉଛି ବହୁତ। ସାଇ ଏଠି ଭଉଣୀ କ'ଣ ମାଉସୀ ଘରକୁ ଅଛି, ଆଣ୍ଟି ଘର ଆସି ଏଟା କ'ଣ କରୁଛି? ବିରି ପେଶୁଛି ଚକିରେ। ଫାର୍ଷ୍ଟ ଟାଇମ୍ ଚକି ଦେଖିଥିଲେ, ବିରି ଭଙ୍ଗାଯାଏ ବୋଲି ଜାଣିନଥିଲି ନା? ସେ କୁଆଡ଼େ ଯିଲୁ ବାବା? ସେ ଦେଖିନଥିଲା ବିରି ଏମିତିକା ଭଙ୍ଗାଯାଏ ବୋଲି ଚକିରେ। ତ ଏବେ ଆମେ ସବୁ ଚାଲିଲେ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଏଠୁ କେତେ ବାଟ ହବ ବଣ୍ଟି?
3 କିଲୋମିଟର, 4 କିଲୋମିଟର।
ଏଇଠୁ ଭଉଣୀ ଘର ପାଖରୁ 3 କିଲୋମିଟର ହବ ପଞ୍ଚଲିଙ୍ଗେଶ୍ୱର। ଚାଲିଲୁ ଏବେ ସବୁ ପଞ୍ଚଲିଙ୍ଗେଶ୍ୱର। ଇଏ ମୋ ଭଉଣୀର ନଣନ୍ଦ, ତା ପୁଅ, ଇଏ ସାର୍, ପୁତୁରା, ବଡ଼ ପୁତୁରା, ସାଇ, ଶ୍ରୀ, ଏତିକି ଜଣ ଯାଉଛୁ ଆମେ। ଆଉ ଭାଇ ଯିବେ, ଭାଇ ଅଛନ୍ତି ଦୋକାନରେ।
ନେଇଯିବ।
ଗାଡ଼ି ଏଇଠି ଆଗରେ ଅଛି, ତ ଗାଡ଼ି କାଢ଼ିକିନା ଯିବୁ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ପଞ୍ଚଲିଙ୍ଗେଶ୍ୱର। ସାର୍ ବୋଧେ ଫାର୍ଷ୍ଟ ଟାଇମ୍ 36 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ 36 ବର୍ଷ ପରେ ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱର। ମାନେ ବାଲେଶ୍ୱର ଜିଲ୍ଲାର ଛୁଆ ହେଇକି ପଞ୍ଚଲିଙ୍ଗେଶ୍ୱର ସେ ପର୍ଯ୍ୟନ୍ତ ଦେଖିନଥିଲେ। ଆଉ ଚାଲନ୍ତୁ ଯିବା। ତ ପଞ୍ଚଲିଙ୍ଗେଶ୍ୱର ଆସିକି ଆମେ ପହଞ୍ଚି ଯାଇଛେ। ଗାଡ଼ି ପାର୍କିଂ କରିକି ଏବେ ଚାଲି ଚାଲି ଯାଉଛେ ଉପରକୁ। ପାହାଚ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କେତେଟା ପାହାଚ ଅଛି? 300 ପାହାଚ, 325।
300 ପାହାଚ ଉପରକୁ ଗଣିବା, ଆଜି ଗଣିବା କେତେ।
ପାହାଚ 225 କି 200 କେତେ, 300 ପାଖାପାଖି ଅଛି ବୋଧେ ପାହାଚ। ତ ମୁଁ ବି ବହୁତ ଦିନ ପରେ, ମାନେ 15-16 ବର୍ଷ ପରେ ଆସିଛି ପଞ୍ଚଲିଙ୍ଗେଶ୍ୱର। ମୁଁ ବି ପୁରା କ'ଣ ଅଲଗା ଅଲଗା ହେଇଯାଇଛି, ମୁଁ ବି ଠିକ୍ସେ ଜାଣିନି କେତେ ପାହାଚ ଅଛି। ତ ଚାଲନ୍ତୁ ଉପରକୁ ଯିବା। ସାଇ ଏବେଠୁ ହିଁ ଗଲାଣି, ମୁଁ ଥକି ଗଲିଣି। ପାହାଚ ଏପର୍ଯ୍ୟନ୍ତ ଆମେ ପହଞ୍ଚିଲେ। ସାର୍ କିନ୍ତୁ ହାଲିଆ ହେଇଗଲେଣି, ମାନେ ଚାଲିବା ଜମା ଅଭ୍ୟାସ ନାହିଁ, ତ ଚାଲି ଚାଲିକା ହାଲିଆ ହେଇଗଲେଣି। ପାହାଚ ଆହୁରି ଅଛି କହିବାକୁ ଗଲେ, ଟିକେ ମାନେ ଉଞ୍ଚା ଟାଇପ୍ର ହେଉଛି, ତ ଚଢ଼ିଲେ ଥକା ଲାଗୁଛି। ଭାଇଙ୍କର ଅଭ୍ୟାସ ଅଛି, ଭାଇ ଥକିବେନି। ଆମେ ଚାଲିଲେ ଥକିଗଲେଣି, ଆମେ ଚାଲି ହେଉନି ଆଉ। ପୁଣି ପାହାଚ ଚଢ଼ିବାକୁ ଅଛି ଆମକୁ। ଆଉ ଯଦି ବସିଯିବା ମଧ୍ୟ ଟିକେ ଚାଲିଥିବା, ଯଦି ଚାଲିଥିବା, ବସିଗଲେ ପୁଣି ଉଠିକି ଆଉ ଚାଲି ହେବନି। ସାଇ କିନ୍ତୁ ଆଗୁଆ ପଳେଇଲାଣି। ମାତ୍ର 100ଟା ପାହାଚ ଉପରକୁ ପୁରା ହାଲିଆ ହେଇଗଲାଣି, ଆଉ ଯିବାକୁ ଇଚ୍ଛା ନାହିଁ। 311ଟା ପାହାଚ ଅଛି, ମାତ୍ର 100 ହିଁ ଆମର ସରିଲା। ସମସ୍ତେ ପୁରା ହାଲିଆ, ବାବାରେ। ଚାଲି ଚାଲି ଥକି ଯିବା, ମଝିରେ ଟିକେ ରେଷ୍ଟ ନେଉଛୁ ଜାଗା। 132 ପାହାଚ ଚଢ଼ିଲେ ନା, ଆହୁରି ଅଛି। ଟିକେ ବସିକି ରେଷ୍ଟ ନେଉଛି, ତାପରେ ପୂଜା ଚଢ଼ିକି ପାହାଚ। ଶ୍ରୀ ଏଠି ତାର ବଣ୍ଟି ଭାଇ ତାକୁ ଆଗୁଆ ନେଇକି ଆସିକି ଛିଡ଼ା ହେଇଛି। ଆମେ ପୁରା ହାଲିଆ। ବଣ୍ଟି ଭାଇ ସ୍ପିଡ୍ ସ୍ପିଡ୍ ନେଇକି ପଳେଇଛି। ହାଇ କରିଦେଲୁ। ସେ ହାଇ କରିବା ମୁଡ ନାହିଁ।
ଏଇ ତାରିଣୀ ମନ୍ଦିର ବାହାରେ ଯାହା ଗୋଟେ ଫ୍ଲୋର ଆସିବ, ଏଠି ପୁରା ସିଧା ଏଇଟା।
ଫାଇନାଲି ଆସିକି ଆମେ ପଞ୍ଚଲିଙ୍ଗେଶ୍ୱର ଠିକ୍ ଶିବଲିଙ୍ଗ ଯେଉଁଠି ଅଛନ୍ତି, ସେଇଠି ଆମେ ମେନ୍ ଜାଗାରେ ପହଞ୍ଚି ଯାଇଛୁ। 311 ପାହାଚ ଚଢ଼ି ଚଢ଼ି ହାଲତ ଆମର ପୁରା ଖରାପ। ତଥାପି ଖୁସି ଲାଗୁଛି, ବହୁତ ଦିନ ପରେ ଆସିଛି ମୁଁ। ସାର୍ ତ ଟୋଟାଲି ଆସିନାହାନ୍ତି। ଯାହା ପହଞ୍ଚିଲେ ତ ଟିକେ ପୂଜା ଫୂଜା କରିଦେବା, ଠାକୁରଙ୍କୁ ଦର୍ଶନ କରିଦେବା। ଚାଲ।
ଭାଇ କେନା?
ଭାଇ କଥା ହଉଥିଲା ତାଙ୍କ ସାଙ୍ଗରେ ପା। ସାଇ ତଳକୁ ନେଇ ଚାଲେ।
ବାପରେ, ଏତେ ଭିଡ଼!
ଆଜି ସୋମବାର ଅଛି ନା, ସଂକଳ୍ପ କରିବେ ସବୁ।
ଲିଙ୍ଗ ଆମେ ଟଚ୍ କରିପାରିଲୁନି। କୁହନ୍ତି ପାଞ୍ଚଟା ଲିଙ୍ଗ ଏଠି ଅଛନ୍ତି, ଟଚ୍ କରିବା କିନ୍ତୁ ଏତେ ମାତ୍ରାରେ ଭିଡ଼, ଆଜି ସୋମବାର ଅଛି, ଲାଇନ୍ ପ୍ରବଳ ମାତ୍ରାରେ, ତ ଆମେ ଟଚ୍ କରିପାରିଲୁନି। ଖାଲି ପୂଜା କରିକି ସଂକଳ୍ପ କରିଦେଲୁ। ସାର୍ ଏଠି ଆସି ବସିଛନ୍ତି। ତ ଠାକୁର ଦର୍ଶନ ହେଲା, ଚାଲୁ ଆମେ। ତୁ ଏକା ଉଠି ପଳେଇ ଯିବୁ। ତ ବଡ଼ ଭଉଣୀ ଘର ବି ବୁଲାବୁଲି ସରିଲା। ଏବେ ଆମେ ବାହାରିଲୁ, ଆମ ଗାଁକୁ ଯିବୁ, ଶାଶୁ ଘରକୁ ଯିବୁ। ପଶିକି ଖାଇବ। ତ ମୁଁ ରେଡ଼ି ହେଇସାରିଲିଣି, ଝିଅ ପୁଅ ରେଡ଼ି ହେଇ ବାହାରକୁ ଯାଇଛନ୍ତି, ସାର୍ ଏବେ ରେଡ଼ି ହେଉଛନ୍ତି। ତ ଭଉଣୀମାନଙ୍କର ଘର ବୁଲା ମୋର କମ୍ପ୍ଲିଟ୍। ଏବେ ଚାଲିଲି ଶାଶୁ ଘରକୁ। ଏ ବଡ଼ ଭଉଣୀଙ୍କୁ ଦେଖିବା। ଇଏ ମୋ ଭଉଣୀ। ଭଉଣୀର ଟିକେ ଆକ୍ସିଡେଣ୍ଟ ହେଇକି ତା ମୁଣ୍ଡ ଫୁଣ୍ଡ, ଦାନ୍ତ ଫାନ୍ତ, ତାର ସବୁ ଅବସ୍ଥା ସିରିୟସ୍ ହେଇଯାଇଥିଲା। ତ ଆମେ ଗଲାବେଳେ ତାର ସାନ ପୁଅ ଆମ ସାଙ୍ଗରେ ପଳେଇବ। ଇଏ ତା ସାନ ପୁଅ ଆମ ସାଙ୍ଗରେ ଯିବ, କାହିଁକିନା ସେ ଆମ ଘର ପାଖରେ ଓହ୍ଲେଇ ପଡ଼ିବ। ମାମୁଁ ଘରେ ସେ ମୋ ମାନେ ମୋ ବାପ ଘରେ ମା ତା ମାମୁଁ ଘର ପାଖରେ ଓହ୍ଲେଇ ପଡ଼ିବ। ଆମେ ତାପରେ ଆମ ଗାଁକୁ ପଳେଇବୁ। ତ ଚାଲନ୍ତୁ ଯିବା।
ପାଖରେ ବି ଗାଡ଼ିରେ ହଉଛି ବସୁଛନ୍ତି। ଅଟୋ ଏଇଖିଣି ଆସିଲା।
ହସୁଛି ଜୋରସେ।
ପଳେଇଲୁ ଏଇନା? ଆଉ ଥରେ ଆସିବୁ ବାବା ସାଙ୍ଗରେ, ହେଲା?
ଆଉ ଥରେ ପଳେଇ ଛୁଆ।
ତୁ ଯିବୁ ନା?
ସିଏ ବସିଛି ଗାଡ଼ି।
ଆ ପଳେଆ।
ପୁଚି ଗାଡ଼ି ଭିତରେ।
ସରରୁ ଏଇପଟେ ପଳେଇ ଆସିବ, ହେଲା? ଏଇପଟେ ହେଇକି ପଳେଇବ।
ସିଏ ଯିବନି। ଆ ପଳେଆ, ଆ ପଳେଆ। ତ ଦିଅ, ତମେ ବସ।
ବସିବନି, ଭିତରୁ ଯାଉନି।
ତମେ ବସ ସାର, ମୁଁ ତାକୁ ଦେବି।
ଯା, ମୋଟି ବାବୁକୁ ଯା।
ମୋବାଇଲଟା।